नमस्कार दर्शकों, उत्कल मेल में आपका स्वागत है। आज यानी 23 मई 2024 को राउरकेला के डीएफओ कार्यालय में वन जीवन अपराध के मामले में शाम के 4:30 बजे मीडिया ब्रीफिंग को बुलाया गया था। आइए आगे जानते हैं इस विषय में क्या क्या चर्चा हुई।
ଗୋଟେ ମେସେଜ୍ ଆସିଥିଲା ଆମର JTF, Joint Task Force, Bhubaneswar PCF ଅଫିସରୁ ଯେ ଆମ ଏରିଆରେ କିଛି ବ୍ୟକ୍ତି ହାତୀ ଦାନ୍ତ ରଖିଛନ୍ତି। ତ ଆକର୍ଡ଼ିଂଲି ଆମେ ତାକୁ ପ୍ଲାନ୍ ଆଉଟ୍ କରିଥିଲୁ ଏବଂ ପ୍ଲାନ୍ ଆଉଟ୍ କରିକି ଆମେ ସକ୍ସେସ୍ ହେଲୁ ଯେ ଆମର ବଡ଼ଗାଁର ରାମେଶ୍ୱର ନାୟକ ବ୍ୟକ୍ତି ଜଣେ, ସିଏ ତା ନିଜ ଘରେ ସିଏ ରଖିଥିଲା ଦୁଇଟି ହାତୀ ଏବଂ ତତ୍ସହିତ ସେଥିରେ ନଅ ଜଣ ବ୍ୟକ୍ତି ମଧ୍ୟ ସେଦିନ ଥିଲେ ଏବଂ ସେମାନେ ଯୋଜନା କରୁଥିଲେ ଯେ ପୂଜା ଅର୍ଚ୍ଚନା କରିକି କିମ୍ବା ମାର୍କେଟିଂ କରିକି ତାକୁ କିଭଳି ଭାବରେ ଅଧିକରୁ ଅଧିକ ପଇସା ସେଠୁ ପାଇପାରିବେ। ତ ଏହି ପରିପ୍ରେକ୍ଷୀରେ ଆମେ ଚଢ଼ଉ କରିକି ତାଙ୍କୁ ଆମ ହେଫାଜତକୁ ଆଣିଲୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର ଚାଲିଛି। ଏହା ସହିତ କେଉଁଝରର ଜଣେ ଯଶବନ୍ତ ପାତ୍ର, ଆଲାଇଜ୍ ଯଶବନ୍ତ ପାତ୍ର, ସିଏ ମଧ୍ୟ ଏଥିରେ ଇନଭଲ୍ଭ ଅଛି ଏବଂ ତାର ମୋବାଇଲରୁ ଆମେ ଦେଖିଲୁ ଯେ ତାର ଭିଡ଼ିଓଗ୍ରାଫି ମଧ୍ୟ ଏଇ ହାତୀ ଦାନ୍ତର ଥିଲା ଏବଂ ବଜ୍ରକପ୍ତାର ଥିଲା। ତ ସେଥିରୁ ଜଣାପଡ଼ୁଛି ସିଏ ମଧ୍ୟ ଏଥିରେ ଇନଭଲ୍ଭ ଅଛି। ତ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଦେଖନ୍ତୁ, ସେ ହାତୀକୁ ମାରିକି ଆଣିଥିଲା କି ସେ?
ସେଇଟା ବର୍ତ୍ତମାନ ଆମର ତଦନ୍ତ ସାପେକ୍ଷ ଅଛି। ସେଇଟା ଆମେ ରିମାଣ୍ଡରେ ଆଣିକି ଫର୍ଦର ଇନଭେଷ୍ଟିଗେସନ୍।